ନମସ୍କାର। ରାଜଧାନୀ ରାଜରାସ୍ତାରୁ ହଟିବେ ବୁଲା ଗାଈଗୋରୁ। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କାଞ୍ଜିଆ ହଦାଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଅଧିକ ଗୋଶାଳା ନିର୍ମାଣ କରାଯାଇ ଗୋଶାଳାରେ ଅସହାୟ ଗାଈଗୋରୁଙ୍କୁ ରଖାଯିବ। ସେହିପରି ଅସହାୟ ଗାଈଗୋରୁଙ୍କ ଯତ୍ନ ନେଉଥିବା ବ୍ୟକ୍ତିବିଶେଷଙ୍କୁ 20,000 ଟଙ୍କା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ସରକାରଙ୍କର ଏହି ନିଷ୍ପତ୍ତି ଯଦି ସଠିକ୍ ଭାବରେ କାର୍ଯ୍ୟକାରୀ ହୁଏ, ତେବେ କମିବ ଗାଈଗୋରୁଙ୍କ ଦ୍ୱାରା ଘଟୁଥିବା ସଡ଼କ ଦୁର୍ଘଟଣା।
ଭାବରେ ଦେଖନ୍ତୁ, ଆମ ସରକାର ଆସିଲା ପରଠାରୁ ଆମେ ଯେଉଁମାନେ ଅସହାୟ ବୁଲା ଗାଈ ଗୋରୁ ଅଛନ୍ତି, କୁକୁର ଅଛନ୍ତି, ସେମାନଙ୍କର ମଧ୍ୟ ଥଇଥାନ ପାଇଁ ବର୍ତ୍ତମାନ କାଞ୍ଜିଆର ବ୍ୟବସ୍ଥା କରାଯାଉଛି ଏବଂ ଗୋଶାଳାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଅଧିକରୁ ଅଧିକ ଗୋଶାଳା କରାଯାଉଛି ଏବଂ ଯେଉଁମାନେ ଆଗ୍ରହୀ ଅଛନ୍ତି ଗୋଶାଳା କରିବା ପାଇଁ, ସରକାର ତରଫରୁ ଆମେ ପାଖାପାଖି 52 ଲକ୍ଷ ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଦେଉଛୁ ଏବଂ ସରକାର ତରଫରୁ ଗୋଶାଳା ପର୍ପଜରେ ଜମି ମଧ୍ୟ ଦେବାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ବୁଢ଼ା ଗାଈ ଗୋରୁ, ବୁଲା ଗାଈ ଗୋରୁକୁ ଯେଉଁମାନେ ରଖିବେ, ତାର ପାଳନ ଭରଣ ପୋଷଣ କରିବେ, ତାକୁ ମଧ୍ୟ ବର୍ଷକୁ 20,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଦଳିବ ସ୍ୱାସ୍ଥ୍ୟ କାର୍ଡ ଲୋଗୋ। ଖୁବଶୀଘ୍ର ବଣ୍ଟନ ହେବ ଆୟୁଷ୍ମାନ କାର୍ଡ। ଏଥିପାଇଁ ଜାରି ରହିଛି ପୁରା ପ୍ରକ୍ରିୟା। 3.5 କୋଟି ଲୋକଙ୍କୁ ଦିଆଯିବ ଏହି କାର୍ଡ। ଏନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେହିପରି ଏଣିକି ଆଉ ମାଳମାଳ ପ୍ରେସ୍କ୍ରିପସନ ଧରିକି ବୁଲିବେ ନାହିଁ ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ପୂର୍ବ ତଥ୍ୟ। ଖୁବଶୀଘ୍ର ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ଅଭିଯାନ ଲାଗୁ କରିବାକୁ ଯାଉଛନ୍ତି ସରକାର। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଅଧୀନରେ ରହିବ ଏହି କାର୍ଡ। ଏହି କାର୍ଡର ନାମ ରହିବ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ସମ୍ବଲପୁରରେ ପୁଣି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମୋତିଝରଣ ଛକଠାରୁ 200 ମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଜାରି କରାଯାଇଛି 163 ଧାରା। ସମ୍ବଲପୁରର ଭୂତାପଡ଼ା ଛକରୁ ଧନକଉଡ଼ା ପର୍ଯ୍ୟନ୍ତ ଅଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ବାରମ୍ବାର ତାଗିଦ ସତ୍ତ୍ୱେ ଜବରଦଖଲ ନ ହଟିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ପଦକ୍ଷେପ। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କାକୁ କରାଯାଇଛି ବୃଦ୍ଧି। କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେହିପରି ଜାତୀୟ ପେନ୍ସନ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନକୁ ମାସକୁ 8,000 ପରିବର୍ତ୍ତେ କରାଯାଇଛି 10,000 ଟଙ୍କା। ଜରୁରୀକାଳୀନ ପରିସ୍ଥିତିରେ ମିଶା ଆଇନରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ। ତାଙ୍କୁ ପୌର ପ୍ରଶାସକ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବରେ ମିଳିଛି ଦାୟିତ୍ୱ। 2011 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଅରିନ୍ଦମ ଡାକୁଆ। ସେହିପରି ଏନ୍ବିଏସ୍ ରାଜପୁତ ହେଲେ ସାଧାରଣ ଉଦ୍ୟୋଗ ବିଭାଗର ପ୍ରମୁଖ ସଚିବ। ଟି ଆଓ ହେଲେ ଯୋଜନା ଓ ସଂଯୋଜନ ବିଭାଗର ସ୍ୱତନ୍ତ୍ର ସଚିବ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦିଆଯାଇଛି ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ। ଏଥିସହ ବୟନ ଶିଳ୍ପ ଓ ହସ୍ତତନ୍ତ ବିଭାଗ ନିର୍ଦ୍ଦେଶକ ହେଲେ ପ୍ରେମଚନ୍ଦ୍ର ଚୌଧୁରୀ। ତେବେ କିଏ ଅରିନ୍ଦମ ଡାକୁଆଙ୍କ ସ୍ଥାନ ନେବ, କିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେବ, ତା ଉପରେ ରହିଛି ସମସ୍ତଙ୍କର ନଜର। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିଲା ଦୁଇତଲା ବୈଦ୍ୟୁତିକ ବସ୍। ଏହି ବସ୍ରେ ରହିଛି ଓଡ଼ିଶାର କଳା ସଂସ୍କୃତିର ଝଲକ। ଥରେ ବିଦ୍ୟୁତ୍ ସଂଯୋଗ କଲେ ଏହା ପ୍ରାୟ 250ରୁ 300 କିଲୋମିଟର ଦୂରତା ପର୍ଯ୍ୟନ୍ତ କରିପାରିବ ଯାତ୍ରା। ବସ୍ଟି 55 ଆସନ ବିଶିଷ୍ଟ ହୋଇଥିବା ବେଳେ ଏହାର ବେଗ ଘଣ୍ଟା ପ୍ରତି ରହିଛି 45 କିଲୋମିଟର। ପର୍ଯ୍ୟାୟକ୍ରମେ ଆସିବ ବାକି ତିନୋଟି ବସ୍। ଓଡ଼ିଶାରେ ପହଞ୍ଚିଛନ୍ତି ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ନୂଆ ରାଜ୍ୟପାଳଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଆଜି ପୁରୀ ରାଜଭବନରେ ରାତ୍ରିଯାପନ ପରେ ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଜ୍ୟପାଳ। ଏହାପରେ ଆସନ୍ତାକାଲି ଭୁବନେଶ୍ୱର ରାଜଭବନରେ ଦିନ 10ଟା 15ରେ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ ଡକ୍ଟର ହରିବାବୁ କମ୍ଭମପତି। ଏଥର ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବ ନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼।
କେବଳ ଭାରତ ପର୍ବରେ ହୋଇପାରିବ ପ୍ରଦର୍ଶିତ। ଗତବର୍ଷ କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଢ଼ିବା ସହ ହାସଲ କରିଥିଲା ପ୍ରଥମ ପୁରସ୍କାର। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଆଗକୁ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅନୁପ୍ରବେଶ ପ୍ରସଙ୍ଗକୁ ରାଜନୀତିରେ ବ୍ୟବହାର କରୁଛି ବିଜେପି। ଏନେଇ ମଧ୍ୟ ଶୁଣିବାକୁ ମିଳୁଛି ଅନେକ ତର୍କ ବିତର୍କ ଓ ବୟାନବାଜି। ଏହାରି ଭିତରେ ଅନୁପ୍ରବେଶକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ଦେଶରେ ବଢୁଥିବା ଅନୁପ୍ରବେଶକାରୀ ସଂଖ୍ୟା ପାଇଁ ଦାୟୀ ସୀମା ସୁରକ୍ଷା ବଳ। କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗରେ ଅସ୍ଥିରତା ଆଣିବାକୁ ବିଏସ୍ଏଫ୍କୁ କେନ୍ଦ୍ର ସରକାର ମୋହରା କରିଥିବା ଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି ମମତା। କେବଳ ମମତା ବାନାର୍ଜୀ ନୁହନ୍ତି, ଟିଏମ୍ସି ସାଂସଦ ତଥା ମମତାଙ୍କ ପୁତୁରା ମଧ୍ୟ ବିଭିନ୍ନ ସମୟରେ ଅନୁପ୍ରବେଶକୁ ନେଇ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଦାୟୀ। ବାଂଲା ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗାମୀ ବର୍ଷ ପିଲାମାନେ ଯେଉଁ ପାଠ ପଢ଼ିବେ, ସେଥିରୁ ଶେଖ ହସିନାଙ୍କ ସମ୍ପର୍କରେ ରହିବ ନାହିଁ କୌଣସି ଉଲ୍ଲେଖ। ଏନେଇ ପୁରା ଦେଶରେ ଜୋର ଧରିଛି ଚର୍ଚ୍ଚା। ଏମିତିକି ପୂର୍ବ ସରକାରଙ୍କ କାଳରେ ଐତିହାସିକ କଥାକୁ ଯେଉଁପରି ଭାବରେ ବଢ଼େଇ ଚଢ଼େଇ କୁହାଯାଇଛି, ସେଥିରେ ହେବାକୁ ଯାଉଛି ବ୍ୟାପକ ପରିବର୍ତ୍ତନ। ବାଂଲାଦେଶର ହିନ୍ଦୁ ସନ୍ଥ ଚିନ୍ମୟ ଦାସଙ୍କୁ ମିଳିଲାନି ଜାମିନ। ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଚଟଗାଁର ଏକ ସ୍ୱତନ୍ତ୍ର ଅଦାଲତ। ଏହାର ଅର୍ଥ ହେଉଛି ବର୍ତ୍ତମାନ କାରାଗାରରେ ହିଁ ରହିବେ ଚିନ୍ମୟ ଦାସ। ଗତବର୍ଷ ନଭେମ୍ବର 25 ତାରିଖରେ ଦେଶଦ୍ରୋହ ଅଭିଯୋଗରେ ଢାକାର ବିମାନବନ୍ଦରରୁ ଇସ୍କନ ମନ୍ଦିର ପୂଜାରୀ ତଥା ହିନ୍ଦୁ ସନ୍ଥ ଚିନ୍ମୟ ଦାସଙ୍କୁ ଗିରଫ କରିଥିଲା ବାଂଲାଦେଶ ପୁଲିସ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରି ଭାରତୀୟ ଖେଳାଳିଙ୍କୁ ମିଳିବ ଖେଳରତ୍ନ। ଏହି ତାଲିକାରେ ସାମିଲ ଅଛନ୍ତି ଚେସ୍ ତାରକା ଡି ଗୁକେଶ, ପୁରୁଷ ହକି ଦଳ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକର। ସେହିପରି 32 ଜଣ ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। 17 ଜାନୁଆରୀ 2025ରେ ରାଷ୍ଟ୍ରପତି ଭବନରେ ପୂର୍ବାହ୍ନ 11ଟାରେ ଆରମ୍ଭ ହେବ ଏହି ସମ୍ମାନ ସମାରୋହ। ରାଜ୍ୟରେ ତଳମୁହାଁ ପାରଦ। 10 ଡିଗ୍ରୀ ତଳେ ରେକର୍ଡ ହୋଇଛି ଛଅ ସହରର ତାପମାତ୍ରା। 7 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି ରାଉରକେଲା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ, କେନ୍ଦୁଝର, ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 9.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.7 ଡିଗ୍ରୀ ତାପମାତ୍ରା ହୋଇଛି ରେକର୍ଡ। 3 ଦିନ ମଧ୍ୟରେ 10.4 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଆସନ୍ତା 2 ଦିନ ମଧ୍ୟରେ ପୁଣି ଶୀତ ଲହରୀର ରହିଛି ସମ୍ଭାବନା। ଏନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।